ହ୍ୟାଲୋ my dear friends, ମୁଁ ବିଶ୍ୱନାଥ ଆନନ୍ଦ ତୁମକୁ ମୋ ଚ୍ୟାନେଲ୍ କ୍ରେଜି ବାୟୋଲୋଜିଷ୍ଟକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ୟା ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ? Packaging of DNA helix. ତ ପ୍ୟାକେଜିଂ ଅଫ୍ DNA ହେଲିକ୍ସର କେମିତିଆ କ୍ୱେଶ୍ଚିନ୍ ଆସିପାରିବ ଏକ୍ଜାମ୍ରେ, ସର୍ଟ କ୍ୱେଶ୍ଚିନ୍ ଆମେ ଦେଖିପାରିବା। ତ ସର୍ଟ କ୍ୱେଶ୍ଚିନ୍ ୱିଥ୍ ଏକ୍ସପ୍ଲାନେସନ୍ ବି କହୁଛି। ଯଦି ଭଲ ଲାଗିବ ଭିଡ଼ିଓ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବି କରିବ। ଆଉ ଗୋଟେ କଥା କହିଦେଉଛି, ଯେଉଁମାନେ DNA ହେଲିକ୍ସର ପ୍ୟାକେଜିଂ ଦେଖିନାହ, ପ୍ରିଭିୟସ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଉଛି, ଟିକେ ଦେଖିନେବ। ତାପରେ ଯାଇକି ଏଇଟା ଦେଖିଲେ ଆପଣ ଆରାମସେ ବୁଝିପାରିବେ। ହେଲା ତ? Histone proteins are, first question ଦେଲା ହିଷ୍ଟୋନ୍ ପ୍ରୋଟିନ୍ସ ଆର୍। ତାହେଲେ ମୁଁ କହିଥିଲି ତୁମକୁ କ'ଣ? ହିଷ୍ଟୋନ୍ ଗୋଟେ ଅକ୍ଟାମର ରହିଲା, ମାନେ ଇଏ ହେଲା ଗୋଟେ ମଝିରେ ପ୍ରୋଟିନ୍, ତା ଚାରିପଟେ କିଏ ରାଉଣ୍ଡେଡ଼ ବା ସରାଉଣ୍ଡେଡ଼ ହେଇକି ରହିବ? DNA। ତାହେଲେ DNA ହେଲା କ'ଣ? ନେଗେଟିଭଲି ଚାର୍ଜ। ଆଉ ହିଷ୍ଟୋନ୍ ପ୍ରୋଟିନ୍ ବାଇଣ୍ଡ ହେଇକି ଅଛି, ମାନେ ପଜିଟିଭ୍ ଆଉ ନେଗେଟିଭ୍ ଆଟ୍ରାକ୍ସନ୍ ହେଉଛନ୍ତି। ତାହେଲେ ପଜିଟିଭଲି ଚାର୍ଜ ଆମେ ଦୁଇଟା ପାଇଗଲେ। ତାହେଲେ positively charge, positively charge, acidic ନା ବେସିକ୍? ତାହେଲେ DNAଟା ଆମର ହେଉଛି ଏସିଡ଼ିକ୍ ବୋଲେ ହିଷ୍ଟୋନ୍ କ'ଣ ହେଇଥିବ? ବେସିକ୍ ପ୍ରୋଟିନ୍ ନା ନାଇଁ? ବୁଝିଲାନି? ତାହେଲେ କେଉଁ ଅପସନ୍ ହେବ? ବି ଅପସନ୍ ହେବ କିରେ ନା ନାଇଁ? ବୁଝିଲାନି? ବାସ୍, ତାପରେ ନେକ୍ସଟ ଆସିବା। ତ କେଉଁ କେଉଁ ଅପସନ୍ ଏଲିମିନେଟ୍ ହେଇପାରିବ ଯଦି ତୁମେ ଚୁଜ୍ କରିପାରିବ, ତାପରେ ତୁମେ ଆରାମସେ ନିଜର ଆନ୍ସର୍ ପାଇପାରିବ। ହେଲା ତ? ସେଇଥି ଯୋଗୁଁ ମୁଁ ଏକ୍ସପ୍ଲାନେସନ୍ ସହିତ ତୁମକୁ ବୁଝାଉଛି। ବାସ୍, ତାପରେ what does the given diagram represent? Next question ଦେଲା, what does the given diagram represent? ତାହେଲେ ଏଇଟା ହେଉଛି କ'ଣ? ମଝିରେ ତୁମକୁ ଏବେ କହିଲି, ସାଙ୍ଗେ ସାଙ୍ଗେ କହିଲି ଯେ ହିଷ୍ଟୋନ୍ ଅକ୍ଟାମର ବୋଲି। ତା ଚାରିପଟେ କ'ଣ ରାଉଣ୍ଡେଡ଼ ହେଇକି ଅଛି? ଏଇଠି ରାଉଣ୍ଡେଡ଼ ହେଇକି କ'ଣ ଅଛି? DNA ଯାକ ରାଉଣ୍ଡେଡ଼ ହେଇକି ଅଛି। ଆଉ ଯେଉଁ ଏଇଟା ରହିଲା, ଏଇଟା କ'ଣଟା? ଏଇଟା H1 histone ବା ବାଇଣ୍ଡିଂ ପ୍ରୋଟିନ୍ଟା ନା ନାଇଁ? ବୁଝିଲାନି? ତ H1 histone ପାଇଲେ ଆମେ, ଏଇଟା କ'ଣ ପାଇଲେ? ହିଷ୍ଟୋନ୍ ଅକ୍ଟାମର ପାଇଲେ, ଏଇଠି DNA ପାଇଲେ। ତାହେଲେ ଆମେ ଜାଣିଛେ ଯେ ଯଦି ଗୋଟେ ରହିଲା ଆମର ମଝିରେ ବେସ୍, ଯେଉଁଟାକି ଆମର ହିଷ୍ଟୋନ୍ ଅକ୍ଟାମର, ତାର ଚାରିପଟେ ଯଦି DNA ରହିଲା, ତାହେଲେ ସେଇ ଯେଉଁ ଡାଇଗ୍ରାମଟାକୁ ଆମେ କ'ଣ କହିବା ନା ନ୍ୟୁକ୍ଲିଓଜୋମ୍ କହିବା। ତ ଏଇଟାର ଡେଫିନେସନ୍ ଆମେ ଜାଣିଛେ, the negatively charged DNA is wrapped around the positively charged histone octamer to form a structure called as nucleosome. ବୁକ୍ରେ କହିଥିଲି ମୁଁ ୟା ପ୍ରିଭିୟସ୍ ଭିଡ଼ିଓରେ। ଯେଉଁମାନେ ଦେଖିନାହ, ଟିକେ ପ୍ରିଭିୟସ୍ ଭିଡ଼ିଓ ଦେଖିଦେଇକି ଆଉଥରେ ଆସ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦ ଷ୍ଟ୍ରକ୍ଚର କ'ଣ କହିଲା? The structure in chromatin seen as beads on string. ତାହେଲେ when viewed under electron microscope, ଏଇଟା ବି ପଢ଼େଇଥିଲି। ଯେତେବେଳେ ଆମର ନ୍ୟୁକ୍ଲିଓଜୋମ୍ ରହିଲା, ନ୍ୟୁକ୍ଲିଓଜୋମ୍ କ'ଣ କଲା ନା ରିପିଟିଂ ଷ୍ଟ୍ରକ୍ଚରକୁ କଣ୍ଟିନ୍ୟୁ ରଖିଲା, ଆଉ ସେଇଟାକୁ କ୍ରୋମାଟିନ୍ ବୋଲି କୁହାହେଲା। ଆଉ କ୍ରୋମାଟିନ୍ ଭିତରୁ ଯେଉଁ ଆମର ନ୍ୟୁକ୍ଲିଓଜୋମ୍ଟା ରହିଲା କ୍ରୋମାଟିନ୍ ଭିତରେ, ସେଇଟା ଦେଖାଯାଉଛି ବିଟ୍ସ ଅନ୍ ଷ୍ଟ୍ରିଙ୍ଗ ବୋଲି। ତାହେଲେ ନ୍ୟୁକ୍ଲିଓଜୋମ୍ ହେବ ୟାର ଆନ୍ସର୍। କେଉଁ ଅପସନ୍ ଦେଇଛି? ଡି ଅପସନ୍ ଆମକୁ ଦେଖାଯାଉଛି। ତାପରେ ଆଉ ଟିକେ ଉପରକୁ ଯିବା। ହେଲା, refer the given figure of nucleosome and select the option that correctly identify the part A, B, C. ତାହେଲେ ଏଇଟା ବୁକ୍ର ଡାଇଗ୍ରାମଟା। ବୁକ୍ରେ ମୁଁ ତୁମକୁ ପଢ଼େଇଛି ଡାଇଗ୍ରାମର କେଉଁଟା କ'ଣ କୁହାହେବ ବୋଲି। ଏଇଟା କ'ଣ? ହିଷ୍ଟୋନ୍ ଅକ୍ଟାମର। ଅକ୍ଟାମର କ'ଣ ପାଇଁ କୁହାହେଉଛି ନା ଏଇଟା ଆଠଟା ମଲିକ୍ୟୁଲ୍, ଆଠଟା ୟୁନିଟ୍ ଅଫ୍ ମଲିକ୍ୟୁଲ୍କୁ ନେଇକି ତିଆରି ହେଇଛି ବୋଲି ହିଷ୍ଟୋନ୍ ଅକ୍ଟାମର ବୋଲି ତାକୁ କୁହାହେଉଛି। ତାପରେ ବି ହେଲା କ'ଣ? ୟାର ଚାରିପଟେ ର୍ୟାପ୍ ହେଇଛି, ମାନେ ଏଇଟା ହେଉଛି DNAଟା ନା ନାଇଁ? ବୁଝିଲାନି? ତାହେଲେ ଇଏ ହେଲା ପଜିଟିଭଲି ଚାର୍ଜ, ଇଏ ହେଲା ନେଗେଟିଭଲି ଚାର୍ଜ। ତାପରେ ସି ହେଲା କ'ଣ ନା H1 histone ନା ନାଇଁ? ବୁଝିଲାନି? ବୁଝିଲା ତ? ତାପରେ ନେକ୍ସଟ ଯିବା। ତାହେଲେ ଏ, ବି, ସି ଭିତରୁ କେଉଁ ଅପସନ୍ କେଉଁଟା ହେବ ଆମେ ଦେଖିବା। ଫାର୍ଷ୍ଟ ଏ। ଏ ଦେଲା କ'ଣ? ଏଠି ଦେଖ, ଏ ଦେଲା। ଏ ଦେଲା ମାନେ ୟା ଭିତରୁ ଚୁଜ୍ କର କେଉଁଟା ହେଇପାରିବ। ହିଷ୍ଟୋନ୍ ଅକ୍ଟାମର ହେଇପାରିବ। ଦୁଇଟା ହିଷ୍ଟୋନ୍ ଅକ୍ଟାମର ଦେଇଛି। ତାପରେ ଆସିଲା କ'ଣ? ସି। ସି କ'ଣ ହେବ ଆମର? H1 histone. H1 histone କେଉଁଠି ଅଛି? ଏଇଟା ଅଛି। ତାହେଲେ କେଉଁଟା ଠିକ୍ ହେବ? ସି ଅପସନ୍ ରାଇଟ୍ ହେବ। DNA ମଝିଟା ହେଲା, ମାନେ ବିଟା, ଏଇଟା DNAଟା ଠିକ୍ ହେଲା କିରେ? କେଉଁ ଅପସନ୍ ତାହେଲେ ହେବ? ସି ଅପସନ୍ ଆମର ରାଇଟ୍ ଆନ୍ସର୍। ଏଇଟା ହେବନି। ବୁଝିଲା କିରେ? ତ ଏଲିମିନେଟ୍ କରିବା ଶିଖ, କେଉଁ ଅପସନ୍ରେ ଆମର ଆନ୍ସର୍ ନାହିଁ। ଯଦି ଏ ଅପସନ୍ରେ ଆନ୍ସର୍ ଅଛି, ବି ଅପସନ୍ରେ ଆନ୍ସର୍ ଅଛି, ତାହେଲେ ସି ଅପସନ୍ରୁ ଦୁଇଟା ଅଛି, ତା ଭିତରୁ ଏଲିମିନେଟ୍ କଲେ ଆମକୁ ଇଜି ହେବ ଆନ୍ସର୍କୁ ଆଇଡେଣ୍ଟିଫାଏ କରିବା ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା, read the following statement and select the correct option.
ତାହେଲେ loosely packed and lightly stain, loosely packed ଆଉ ଲାଇଟଲି ଷ୍ଟେନ୍ ରିଜନ୍। ମୁଁ କହିଥିଲି ହେଟ୍ରୋକ୍ରୋମାଟିନ୍ ଆଉ ୟୁକ୍ରୋମାଟିନ୍ ଭିତରେ ଡିଫରେନ୍ସ। ୟୁକ୍ରୋମାଟିନ୍ ହେଉଛି କ'ଣ? ଲାଇଟଲି ପ୍ୟାକ୍ଡ। ଆଉ ଏଇଟା କ'ଣ? ଟ୍ରାନ୍ସକ୍ରିପସନ୍ ପାଇଁ ଏଲିଜିବୁଲ୍। କହିଥିଲି ନା କହିନଥିଲି? ଯଦି ଦେଖିନାହ, ତାହେଲେ ପ୍ରିଭିୟସ୍ ଭିଡ଼ିଓ ପୁଣି ଆଉ ଥରେ ଦେଖିଦିଅ। ପୁରା ଇଜିରେ କହିଛି, ପୁଣି ଆଉ ଥରେ ଟିକେ ଦେଖିନିଅ। ବୁଝିଲା? ତାହେଲେ ଫାର୍ଷ୍ଟ ଦେଲା କ'ଣ? ଏଇଟା ହେଟ୍ରୋକ୍ରୋମାଟିନ୍ ଜମା ହେବ ନାହିଁ, ୟୁକ୍ରୋମାଟିନ୍ ହେବ। ତାପରେ ଡେନ୍ସଲି ପ୍ୟାକ୍ଡ ମାନେ ଏଇଟା ହେଟ୍ରୋକ୍ରୋମାଟିନ୍ ହେବ। କହିଥିଲି ଡାର୍କ ଷ୍ଟେନ୍ ଆଉ ଡେନ୍ସଲି ପ୍ୟାକ୍ଡ ହେଲେ ହେଟ୍ରୋକ୍ରୋମାଟିନ୍ ନା ନାଇଁ? ବୁଝିଲାନି? ତାହେଲେ ଦୁଇଟାକ ଅପସନ୍ କ'ଣ ହେଲା? ଏ ଅପସନ୍ ରଙ୍ଗ, ଏ ଅପସନ୍ ରଙ୍ଗ ହେଇଗଲା। ତାପରେ a typical nucleosome contain 200 base pair of DNA helix, ମାନେ ଏଇଟା ରହିଲା କ'ଣ? ହିଷ୍ଟୋନ୍। ତା ଚାରିପଟେ ଆମର ଡିଏନ୍ଏ ଯେଉଁ ବୁଲିଲା, ସେଇଟା 200 ବେସ୍ ପେୟାରର ଡିଏନ୍ଏ ହେଲିକ୍ସ ବୁଲୁଛି। ତ ଏଇଟା ଠିକ୍ ଅଛି ନା ଭୁଲ ଅଛି ରେ? ଠିକ୍ ଅଛି। ତାହେଲେ ଏଇଟା ଠିକ୍ ହେଲା, ଏଇଟା ଭୁଲ ହେଲା, ଏଇଟା ଭୁଲ ହେଲା। ତାହେଲେ କ'ଣ ହେବ? ଆମେ ଆନ୍ସର୍ରୁ ଦେଖିବା। ଫାର୍ଷ୍ଟ ଦେଲା ଯେ ଷ୍ଟେଟମେଣ୍ଟ ୱାନ୍, ଫାର୍ଷ୍ଟ ଅପସନ୍ରେ ଦେଲା କ'ଣ ନା ଷ୍ଟେଟମେଣ୍ଟ ୱାନ୍ ଆଉ ଟୁ ଆର୍ ଟ୍ରୁ। ଜମା ହେବ କି? ହେବନି। ଷ୍ଟେଟମେଣ୍ଟ ୱାନ୍ ଆଉ ଟୁ ଦୁଇଟାକ ହେଲା ଫଲ୍ସ, ଏଇଟା ଠିକ୍ ଅଛି। ତାପରେ କ'ଣ କହୁଛି? ଷ୍ଟେଟମେଣ୍ଟ ଥ୍ରୀ is true. ତାହେଲେ ଏଇଟା ହେବ, ତାହେଲେ ବି ଆମର ହେବ ନା ନାଇଁ? ବୁଝିଲାନି? ହେଇଗଲା। ତାପରେ ନେକ୍ସଟ ଦେଖିବା। ତାପରେ ନେକ୍ସଟ ଯଦି ଦେଖିବା, ତାହେଲେ 20 ନମ୍ବର କ୍ୱେଶ୍ଚିନ୍ ଦେଲା, find out the wrong statement about heterochromatin. ଆମେ ଜାଣିଛେ କ'ଣ? ହେଟ୍ରୋକ୍ରୋମାଟିନ୍ ହେଲା କ'ଣ? ଡାର୍କ ଷ୍ଟେନ୍, ମାନେ ବିଟା ଠିକ୍ ଅଛି। ଡେନ୍ସଲି ପ୍ୟାକ୍ ଠିକ୍ ଅଛି। ତାପରେ ଟ୍ରାନ୍ସକ୍ରିପସନାଲି ଆକ୍ଟିଭ୍ ନା ଇନ୍ଆକ୍ଟିଭ୍? କହିଥିଲି ତୁମକୁ ଟ୍ରାନ୍ସକ୍ରିପସନାଲି ଇନ୍ଆକ୍ଟିଭ୍। ତାହେଲେ ଏଇଠି ଆକ୍ଟିଭ୍ ଦେଇଦେଇଛି, ମାନେ ଏଇଟା ଭୁଲ ହେଲା। ଲେଟ୍ ରେପ୍ଲିକେଟିଂ ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି। ଫାଇଣ୍ଡ ରଙ୍ଗ ଷ୍ଟେଟମେଣ୍ଟ ମାନେ ଆମେ କେଉଁଟା ପାଇବା? ସି ହେଲା ଆମର କରେକ୍ଟ ଆନ୍ସର୍। ତାପରେ next question, the year 2003 was celebrated as 50th anniversary discovery of. ତାହେଲେ ଡିସ୍କଭରି ଅଫ୍ କାର 50th anniversary? ଏବେ ଆମେ ଜଷ୍ଟ ପଢ଼ିକି ଆସିଲେ the structure of DNA, Watson ଆଉ କ୍ରିକ୍ଙ୍କ ଦ୍ୱାରା ଯେଉଁ ଦିଆହେଲା, ତାର 50th anniversary 2003ରେ ଗଲା। car? Structure of DNA, ମାନେ ଡିଏନ୍ଏ ଯେଉଁ ଷ୍ଟ୍ରକ୍ଚର ଦେଇଥିଲେ, ଡବଲ୍ ହେଲିକ୍ସ ଷ୍ଟ୍ରକ୍ଚର, ତାର 50th anniversary, ମାନେ ସେଇଟା ଯେଉଁଦିନ ଡିସ୍କଭର ହେଇଥିଲା ତାର 50 ବର୍ଷ ପୂର୍ତ୍ତି ହେଲା 2003 ମସିହାରେ। ବୁଝିଲା ନା ବୁଝିଲାନି କ୍ୱେଶ୍ଚିନ୍ଟା? ଯଦି ଏତିକ ଯାକ ବୁଝିଲ, ତାହେଲେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ ମୋର ଚ୍ୟାନେଲକୁ। ବେଶୀ ସମୟର ଭିଡ଼ିଓ ଜାଣିକି ପକାଉନି ତ ସେଇଥି ଯୋଗୁଁ ତୁମେ 10ଟା 10ଟା କୋଶ୍ଚିନ୍ ହଉ, କିନ୍ତୁ ଆମର କ'ଣ ହଉ ନା ପୋର୍ସନ୍ ଯାକ କ୍ଲିୟର୍ ହେଇ ହେଇଯାଉ ନା ନାଇଁ? ବୁଝିଲାନି? ତାହେଲେ ମୁଁ ଏବେ ତୁମକୁ କ'ଣ କ'ଣ କନସେପ୍ଟ ପଢ଼େଇଲି ମଲିକୁଲାରର? ଫାଷ୍ଟରୁ ଆମେ ଦେଖିଲେ ଡିଏନ୍ଏ ଦେଖିଲେ, ଆର୍ଏନ୍ଏ ଦେଖିଲେ, ନ୍ୟୁକ୍ଲିଓଟାଇଡ଼୍ ଦେଖିଲେ, ନ୍ୟୁକ୍ଲିଓସାଇଡ଼୍ ଦେଖିଲେ। ତାପରେ ଡିଏନ୍ଏର ଡବଲ୍ ହେଲିକ୍ସ ଷ୍ଟ୍ରକ୍ଚର୍ ଦେଖିଲେ, ମାନେ କେମିତି ନ୍ୟୁକ୍ଲିଓଟାଇଡ଼୍ ଭିତରେ କେମିତି ଆରେଞ୍ଜମେଣ୍ଟ ହେଉଛି ଦେଖିଲେ, କେଉଁ ବଣ୍ଡ ରହୁଛି ଦେଖିଲେ। ଯେଉଁମାନେ ଦେଖିନାହ, ତିନିଟା ଯାକ ଭିଡ଼ିଓ ମୁଁ ଲିଙ୍କରେ ଡେସ୍କ୍ରିପସନ୍ରେ ଲିଙ୍କ ଦେଇଦେଉଛି, ତୁମର ସବୁ ଦେଖିଦେବ। ଆଉ ଟିକେ ଯଦି ଭଲ ଲାଗିଥିବ ଭିଡ଼ିଓ, ତାହେଲେ ସବସ୍କ୍ରାଇବ୍ ମାରିବ ଚ୍ୟାନେଲକୁ, ଆଉ ଟିକେ ଲାଇକ୍ ବି କରିବ। ଆଉ ତୁମର +2 ଲେଭେଲର CHSE ହୁଅନ୍ତୁ, CBSE ହୁଅନ୍ତୁ ବା ICSE ହୁଅନ୍ତୁ, ଯେଉଁ ବି ଆମର ଓଡ଼ିଶାର ପିଲା ଅଛନ୍ତି, ସମସ୍ତଙ୍କୁ ଟିକେ ସେୟାର ବି କରିବ। ହେଲା ନା ହେଲାନି? ତ ଆଜି ପାଇଁ ଏତିକି। Thank you.